ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତି ଏବଂ ସବୁଠାରୁ ଶୁଭ ମାନାଯାଉଥିବା ଗ୍ରହ ଦେବଗୁରୁ ବୃହସ୍ପତି, ଯାହାଙ୍କ ନିକଟରେ ସବୁଠାରୁ ଅଧିକ ଦାୟିତ୍ୱ ରହିଥାଏ ଏବଂ ସବୁଠାରୁ ଅଧିକ କାରକ ତତ୍ତ୍ୱର ଗ୍ରହ ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। 9 ଅକ୍ଟୋବର 2024ରୁ 4 ଫେବୃଆରୀ 2025 ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ଉପରେ କିପରି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ହେବ। ତେବେ ତା ପୂର୍ବରୁ ଆମେମାନେ ଜାଣିନେବା ଯେ ବକ୍ରିର ଅର୍ଥ କ'ଣ ଏବଂ କୌଣସି ଗ୍ରହ ବକ୍ରି ହେବା ଫଳରେ ଆପଣଙ୍କୁ କିପରି ପ୍ରଭାବ ଦେଇଥାନ୍ତି, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଏହା ବ୍ୟତୀତ ବୃହସ୍ପତି କ'ଣ ଅଟନ୍ତି, ଏହା ମଧ୍ୟ ଆଜିର ଏହି ଭିଡ଼ିଓରେ ଆମେମାନେ ବିସ୍ତାର ରୂପରେ ଜାଣିବା। ତ ବନ୍ଧୁମାନେ, ପ୍ରତ୍ୟେକ ଗ୍ରହଙ୍କର ଏକ ସ୍ୱତନ୍ତ୍ର ବଳ ରହିଥାଏ। ଯେତେବେଳେ କୌଣସି ଗ୍ରହ ମାର୍ଗୀ ଅବସ୍ଥାରେ ଥାନ୍ତି, ସେତେବେଳେ ସେ ଆପଣଙ୍କୁ ଭିନ୍ନ ଫଳ ପ୍ରଦାନ କରିଥାନ୍ତି ଏବଂ ଯେତେବେଳେ ସେହି ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ଆପଣଙ୍କୁ ଏକ ଅଲଗା ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ପ୍ରତ୍ୟେକ ଗ୍ରହ ମାର୍ଗୀ ଏବଂ ବକ୍ରି ଅବସ୍ଥାରେ ଭିନ୍ନ ଭିନ୍ନ ପ୍ରକାରର ଫଳ ପ୍ରଦାନ କରିଥାନ୍ତି। ତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁ ଗ୍ରହ ବକ୍ରି ହେଉଛନ୍ତି, ସେ ଆପଣଙ୍କ କୁଣ୍ଡଳୀର କେଉଁ ଗୃହରେ ବକ୍ରି ହେଉଛନ୍ତି ଏବଂ ସେ ଆପଣଙ୍କ କୁଣ୍ଡଳୀର କେଉଁ ଗ୍ରହର ସ୍ୱାମୀ ଅଟନ୍ତି, ସେହି ଅନୁସାରେ ହିଁ ଆପଣଙ୍କୁ ତାର ଫଳ ପ୍ରାପ୍ତି ହୋଇଥାଏ। ତ ବନ୍ଧୁମାନେ, ବକ୍ରିର ଅର୍ଥ ହେଉଛି କୌଣସି ଗ୍ରହ ନିଜର ସଠିକ୍ ଗତି ଅନୁସାରେ ଗୋଚର ନ କରିବା ଏବଂ ସୂର୍ଯ୍ୟଙ୍କ ଠାରୁ ଦୂରତା ବନାଇବା ଫଳରେ ହିଁ କୌଣସି ଗ୍ରହ ବକ୍ରି ହୋଇଥାନ୍ତି। ମାତ୍ର ଏହି ବକ୍ରି ହେବାର ପ୍ରଭାବ ଆମ ଜୀବନ ଉପରେ ବହୁତ ଅଧିକ ରହିଥାଏ। ତେବେ ଆସନ୍ତୁ ଜାଣିବା ବୃହସ୍ପତିଙ୍କର ଏହି ବକ୍ରି ଚଳନ ଆପଣଙ୍କ ଜୀବନ ଉପରେ କେଉଁଭଳି ପ୍ରଭାବ ପକାଇବ, ଏହାଦ୍ୱାରା ଆପଣଙ୍କ ଜୀବନରେ କେଉଁ ସବୁ ବଡ଼ ବଡ଼ ପରିବର୍ତ୍ତନ ହେବ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି କାର୍ଯ୍ୟକ୍ରମଟିକୁ, ଯାହାକି ଜନ୍ମରାଶି ଏବଂ ଚନ୍ଦ୍ରରାଶି ଉପରେ ଆଧାରିତ ଅଟେ। ତ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଗୁରୁ ବୃହସ୍ପତି ନିଶ୍ଚୟ ଲେଖିବେ। ତ ବନ୍ଧୁମାନେ, ଦେବଗୁରୁ ବୃହସ୍ପତିଙ୍କୁ ସବୁଠାରୁ ଅଧିକ ଶୁଭ ଗ୍ରହ ବୋଲି ମାନାଯାଇଥାଏ। ଏହା ସହିତ ଦେବଗୁରୁ ବୃହସ୍ପତିଙ୍କୁ ଧର୍ମ, ଧନ, ଜ୍ଞାନ, ବୈବାହିକ ଜୀବନ ଏବଂ ଆପଣଙ୍କ ଜୀବନ ସାଥୀର କାରକ ଗ୍ରହ ବୋଲି ମଧ୍ୟ ମାନାଯାଇଥାଏ। ଏହା ବ୍ୟତୀତ ଆପଣ କେତେ ଧାର୍ମିକ ଏବଂ ଉଦାର, ତାହା ମଧ୍ୟ ଆପଣଙ୍କ କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିରୁ ହିଁ ଜଣାପଡ଼ିଥାଏ। ଏହା ସହିତ ଭାଗ୍ୟର କାରକ ଗ୍ରହ ମଧ୍ୟ ଦେବଗୁରୁ ବୃହସ୍ପତି ହୋଇଥାନ୍ତି। ତ ବନ୍ଧୁମାନେ, ଯେତେବେଳେ କୌଣସି ଶୁଭ ଗ୍ରହ ବକ୍ରି ହୋଇଥାନ୍ତି, ତ ସେତେବେଳେ ସେ ଆପଣଙ୍କୁ ଏକ ଉଚ୍ଚ ଗ୍ରହ ସମାନ ଫଳ ପ୍ରଦାନ କରିଥାନ୍ତି। କାରଣ କୌଣସି ଗ୍ରହ, ଶୁଭ ଗ୍ରହ ବକ୍ରି ହେବା ଫଳରେ ତାଙ୍କୁ ଚେଷ୍ଟା ବଳ ମିଳିଯାଇଥାଏ। ଅର୍ଥାତ୍ ଆପଣଙ୍କର ଯଦି କୌଣସି କାର୍ଯ୍ୟ ପେଣ୍ଡିଂ ହୋଇକି ଅଛି, ଅଧାରୁ ଅଟକି ରହିଛି, ତେବେ ସେହି କାର୍ଯ୍ୟ ଆପଣଙ୍କର ପୁଣି ଥରେ ଚାଲୁ ହୋଇଥାଏ ଏବଂ କାର୍ଯ୍ୟଟି ଆପଣଙ୍କର ସମ୍ପୂର୍ଣ୍ଣ ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଗୁରୁଙ୍କର ଏହି ବକ୍ରି ଚଳନ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବ, ଶୁଭ ଫଳ ନା ଅଶୁଭ ଫଳ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ, ତାହା ମଧ୍ୟ ଜାଣିବା। 9 ଅକ୍ଟୋବରରୁ 4 ଫେବୃଆରୀ ମଧ୍ୟରେ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ହେବ। ତ ବନ୍ଧୁମାନେ, ରାଶିଚକ୍ରର 11ତମ ରାଶି ହେଉଛି କୁମ୍ଭ ରାଶି ଏବଂ ଗୁରୁ ଆପଣଙ୍କର ଚତୁର୍ଥ ଭାବରେ ବକ୍ରି ହେଉଛନ୍ତି। ଏହା ସହିତ ଗୁରୁ ଆପଣଙ୍କର ଦ୍ୱିତୀୟ ଏବଂ ଏକାଦଶ ଭାବର ଅଧିପତି ଅଟନ୍ତି। ଦ୍ୱିତୀୟ ଭାବଟି ହୋଇଥାଏ ଧନର ସ୍ଥାନ ଏବଂ ଏକାଦଶ ଭାବଟି ହୋଇଥାଏ ଲାଭର ସ୍ଥାନ ଏବଂ ଆପଣଙ୍କର ଚତୁର୍ଥ ଭାବରେ ଗୁରୁ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ ଗୋଚର କରୁଛନ୍ତି ଏବଂ ଚତୁର୍ଥ ଭାବରେ ମଧ୍ୟ ବକ୍ରି ହୋଇଛନ୍ତି। ଏବଂ କୌଣସି ଶୁଭ ଗ୍ରହ ବକ୍ରି ହେବା ଅର୍ଥ ସେ ତାଙ୍କର ଯେଉଁ ବି କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିଲା, ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ବକ୍ରି ହୋଇଛନ୍ତି।
ଅର୍ଥାତ୍ ସେହି ଗ୍ରହ ଆପଣଙ୍କର ଯେଉଁ ଭାବର ସ୍ୱାମୀ ଅଟନ୍ତି, ସେହି ଭାବ ସହ ଜଡ଼ିତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିବା ପାଇଁ ସେ ବକ୍ରି ହୋଇଥାନ୍ତି। ତ ବନ୍ଧୁମାନେ, ଗୁରୁ ଯେହେତୁ ଆପଣଙ୍କର ଏକାଦଶ ଭାବର ସ୍ୱାମୀ ଅଟନ୍ତି, ତ ଏକାଦଶ ଭାବଟି ହୋଇଥାଏ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ଏବଂ ଯେଉଁ ଧର୍ମ, ଅର୍ଥ, କାମ, ମୋକ୍ଷ ଥାଏ, ଆପଣଙ୍କର ଏକାଦଶ ଭାବଟି ହେଉଛି କାମର ଭାବ। ଆମ କୁଣ୍ଡଳୀର ତୃତୀୟ, ସପ୍ତମ ଏବଂ ଏକାଦଶ ଭାବ କାମର ଭାବ ହୋଇଥାଏ। ତ ଏକାଦଶ ଭାବଟି ଆମର ଲାଭର ସ୍ଥାନ, ଆମର କାମର ସ୍ଥାନ, ଆମର ଇଚ୍ଛା ପୂର୍ତ୍ତିର ସ୍ଥାନ ଏବଂ ଆମର ସ୍ୱପ୍ନର ସ୍ଥାନ ବୋଲି ମାନାଯାଇଥାଏ। ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କର ଯେଉଁମାନଙ୍କର କିଛି ଇଚ୍ଛା ଥିଲା, ଆପଣ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ ଚାହୁଁଥିଲେ ମାତ୍ର କରିପାରୁନଥିଲେ, ତ ବର୍ତ୍ତମାନ ସମୟ ଆସିଯାଇଛି ଆପଣଙ୍କର ସେହି ସମସ୍ତ ଇଚ୍ଛା ଗୁଡ଼ିକ ପୂର୍ଣ୍ଣ ହେବାର। ଗୁରୁ ଆପଣଙ୍କର ଯେଉଁ ବକ୍ରି ହେଉଛନ୍ତି, ସେ ନିଜର କାରକ ତତ୍ତ୍ୱକୁ ପୂର୍ଣ୍ଣ କରିବା ପାଇଁ ବକ୍ରି ହେଉଛନ୍ତି ଏବଂ ବକ୍ରି ହେବା ଦ୍ୱାରା ତାଙ୍କୁ ଚେଷ୍ଟା ବଳ ମଧ୍ୟ ପ୍ରାପ୍ତ ହୋଇଛି, ଯାହାଫଳରେ ସେ ଆପଣଙ୍କର ଯାହା ଯାହା ବି କିଛି ଆପଣଙ୍କର ଇଚ୍ଛା ଥିଲା, ତାହାକୁ ସମ୍ପୂର୍ଣ୍ଣ କରାଇବାରେ ଆପଣଙ୍କୁ ସହଯୋଗ କରିବେ। ତ ଏକାଦଶ ଭାବ ଆପଣଙ୍କର କାମ ଭାବ ବର୍ତ୍ତମାନ ଆକ୍ଟିଭ ହେଉଛି ଏବଂ ଦ୍ୱିତୀୟ ଭାବ, ଯାହାକି ଆପଣଙ୍କର ଧନ ଭାବ ମଧ୍ୟ ଆକ୍ଟିଭ ହେଉଛି। ତ ଏହି ସମୟରେ ଆପଣଙ୍କର ଧନ ରୋଜଗାର ବଢ଼ିବ, ଆପଣ ଅର୍ଥ ସଞ୍ଚୟ କରିବାରେ ସକ୍ଷମ ହେବେ। ଏହା ସହିତ ଏହି ସମୟ, ଏହି ଯେଉଁ ଟାଇମ୍ ପିରିୟଡ଼ ରହୁଛି, ଯେଉଁ ଟାଇମ୍ ପିରିୟଡ଼ରେ ଗୁରୁ ବକ୍ରି ହେବେ, ତ ଏହି ସମୟରେ ଆପଣ ରୋମାଣ୍ଟିକ୍ ମଧ୍ୟ ଅଧିକ ରହିପାରନ୍ତି, କାରଣ ଯେହେତୁ ଆପଣଙ୍କର କାମ ଭାବଟି ଆକ୍ଟିଭ ହେଉଛି, ଏହାଦ୍ୱାରା ଆପଣଙ୍କର ରିଲେସନ୍ ମଧ୍ୟ ଷ୍ଟ୍ରଙ୍ଗ ହେବ। ଆମର ଦ୍ୱିତୀୟ ଭାବଟି ଆମର ବାଣୀର ମଧ୍ୟ ଭାବ ହୋଇଥାଏ, ପରିବାର ଏବଂ କୁଟୁମ୍ବର ମଧ୍ୟ ଭାବ ହୋଇଥାଏ। ତ ଏହି ସମୟରେ ଆପଣଙ୍କର ବାଣୀରେ ମଧୁରତା ଆସିବ, ଗୋଟେ ପ୍ରକାର ଆଟ୍ରାକ୍ସନ୍ ଆସିବ। ତ ଆପଣଙ୍କ କଥା ଦ୍ୱାରା ଆପଣ ଅନ୍ୟମାନଙ୍କୁ ବହୁତ ସହଜରେ ଆଟ୍ରାକ୍ଟ କରିପାରିବେ, ଅନ୍ୟମାନେ ଆପଣଙ୍କର କଥା ଦ୍ୱାରା ଆକର୍ଷିତ ହେବେ ଏବଂ 9 ଅକ୍ଟୋବର ପରେ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ତ ବନ୍ଧୁମାନେ, ଆପଣଙ୍କ ପାଇଁ ଗୁରୁ ବହୁତ ଶୁଭଦାୟକ ଅଟନ୍ତି, କାରଣ ଆପଣଙ୍କର ଲାଭ ସ୍ଥାନର ଅଧିପତି ବୃହସ୍ପତି ଅଟନ୍ତି ଏବଂ ଆପଣଙ୍କର ଧନ ସ୍ଥାନର ଅଧିପତି ମଧ୍ୟ ବୃହସ୍ପତି ଅଟନ୍ତି। ଏହା ସହିତ ଆପଣଙ୍କର ସୁଖ ସ୍ଥାନରେ ବୃହସ୍ପତି ବକ୍ରି ହେଉଛନ୍ତି। ଅର୍ଥାତ୍ ଚତୁର୍ଥ ଭାବଟି ହୋଇଥାଏ ଆପଣଙ୍କର ସମସ୍ତ ପ୍ରକାରର ଭୌତିକ ସୁଖର ଭାବ। ଗାଡ଼ି, ବାହନ, ଜମି, ଭୂମି, ସମସ୍ତ ପ୍ରକାରର ସୁଖର ସ୍ଥାନ ହେଉଛି ଚତୁର୍ଥ ଭାବ ଏବଂ ଆପଣଙ୍କର ଚତୁର୍ଥ ଭାବରେ ଗୁରୁ ବକ୍ରି ହେଉଛନ୍ତି। ତ ଆପଣଙ୍କର ଏହି ସମୟରେ ଧନ ରୋଜଗାର ବଢ଼ିବ, ଏହା ସହିତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼ିବ। ମାତ୍ର ଏହି ସମୟରେ ଆପଣଙ୍କର ଯାତ୍ରା ମଧ୍ୟ ବଢ଼ିପାରେ, ଯାହାକି ଅନ୍ନେସେସରି ଟ୍ରାଭେଲ ହେବ ଏବଂ ଅନ୍ନେସେସରି ଆର୍ଗୁମେଣ୍ଟ ମଧ୍ୟ ହେବ। ବିଶେଷ କରି ଆପଣ ଯଦି ନିଜର ସାଙ୍ଗସାଥିମାନଙ୍କ ସହିତ କେଉଁଆଡ଼େ ଟ୍ରାଭେଲ କରୁଛନ୍ତି, ତ ସେତେବେଳେ ଆପଣଙ୍କର ଆର୍ଗୁମେଣ୍ଟ ମଧ୍ୟ ହେବ କିମ୍ବା ଆପଣ ନିଜ ଇଚ୍ଛାକୁ ପୂରଣ କରିବା ପାଇଁ, ନିଜର ଜିଦ୍ ପାଇଁ ମଧ୍ୟ ଆପଣ ଅନ୍ୟ ସହିତ ଆର୍ଗୁମେଣ୍ଟ କରିବାକୁ ଲାଗିବେ। ତ ଏହି କଥା ପ୍ରତି ଆପଣ ବିଶେଷ ଧ୍ୟାନ ରଖିବେ। ଆପଣ ଯେତେ ପାରିବେ ଆର୍ଗୁମେଣ୍ଟ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବେ। ଅଯଥା କଥାକୁ ନେଇକି କୌଣସି ପ୍ରକାର ଆର୍ଗୁମେଣ୍ଟ କାହା ସହିତ ବି କରିବେ ନାହିଁ। ତ ବନ୍ଧୁମାନେ, ଆପଣ ଗୋଟିଏ କଥା ମନେ ରଖିବେ, ଯେହେତୁ ଆପଣଙ୍କର ଏକାଦଶ ଭାବ ଆକ୍ଟିଭ ହେଉଛି, ତ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ ଏବଂ ଯେହେତୁ ଚତୁର୍ଥ ଭାବ ଆକ୍ଟିଭ ହେଉଛି, ତ ଆପଣ ଯେକୌଣସି ଜିନିଷ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଯେମିତିକି ଘର ହେଉ, ଗାଡ଼ି ହେଉ କିମ୍ବା ଭୂମି ହେଉ, ଆପଣ ତ ତାହା କିଣି ନେବେ, କାରଣ ଯେହେତୁ ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ ବର୍ତ୍ତମାନ ସମୟରେ। ମାତ୍ର ସେହି ଜିନିଷକୁ ନେଇକି ଆପଣ ତାପରେ ଚିନ୍ତାରେ ପଡ଼ିଯିବେ। ବିଶେଷ କରି ଯେଉଁ ଜିନିଷ ସହିତ ଲୁହା ଜଡ଼ିତ ଥିବ, ସେ ଜିନିଷକୁ ନେଇକି ଆପଣ ଚିନ୍ତାରେ ପଡ଼ିଯିବେ, କନଫ୍ୟୁଜନରେ ପଡ଼ିଯିବେ। ତା ପାଇଁ ଆପଣଙ୍କ ମନରେ ଗୋଟେ ପ୍ରକାରର ଡର ଏବଂ ଆଶଙ୍କା ମଧ୍ୟ ରହିବ। ତେବେ ଏସବୁକୁ ଆପଣ ନିଜ ମନରୁ ବାହାର କରିଦେବା ଉଚିତ। କୌଣସି ଜିନିଷକୁ ନେଇକି କନଫ୍ୟୁଜନ ହେବା କିମ୍ବା ମନରେ କୌଣସି ପ୍ରକାର ସନ୍ଦେହ, ଭୟ ରଖିବାର କୌଣସି ଆବଶ୍ୟକତା ନାହିଁ। ତ ବନ୍ଧୁମାନେ, ବକ୍ରି ଗୁରୁଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଭାବ ଉପରେ ପଡ଼ିବ ଏବଂ ଆପଣଙ୍କର ଦ୍ୱାଦଶ ଭାବ ଉପରେ ପଡ଼ିବ ଏବଂ ଆପଣଙ୍କର ଦଶମ ଭାବ ଉପରେ ମଧ୍ୟ ପଡ଼ିବ। ତ ବନ୍ଧୁମାନେ, ଏହି ସମୟରେ ଆପଣଙ୍କର ଅଷ୍ଟମ ଭାବ ଆକ୍ଟିଭ ହେବା ସହିତ ଆପଣଙ୍କର ଦ୍ୱାଦଶ ଭାବଟି ମଧ୍ୟ ଆକ୍ଟିଭ ହେବ, ଯାହାକୁ କି ଆମ କୁଣ୍ଡଳୀରେ ଭଲ ବୋଲି ମାନାଯାଇନଥାଏ। ତ ଆପଣଙ୍କୁ ନିଜର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାର ଅଛି।
କାରଣ ଅଷ୍ଟମ ଭାବଟିକୁ ମଧ୍ୟ ରୋଗର ଭାବ ମାନାଯାଇଥାଏ, କାରଣ ଅଷ୍ଟମ ଭାବଟି ତ୍ରିକ୍ ଭାବ ହୋଇଥାଏ ଏବଂ ଦ୍ୱାଦଶ ଭାବଟି ମଧ୍ୟ ରୋଗର ଭାବ ହୋଇଥାଏ, କାରଣ ଦ୍ୱାଦଶ ଭାବଟି ମଧ୍ୟ ତ୍ରିକ୍ ଭାବ ହୋଇଥାଏ। ତ ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ ଏବଂ କାହାର କଥାରେ ଫସନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ଅଧିକ ଲାଭ ବିଷୟରେ କହୁଛନ୍ତି, ତ ବିଲକୁଲ ବି ତାଙ୍କର କଥାରେ ଆପଣ ପଡ଼ିକି କୌଣସି ଭୁଲ ଡିସିସନ୍ ନିଅନ୍ତୁ ନାହିଁ। ଏହି ସମୟରେ ଆପଣ ନିଜର ଏକ୍ସାଇଟମେଣ୍ଟ ଲେବୁଲକୁ କମ୍ ରଖନ୍ତୁ, ନିଜକୁ ଷ୍ଟେବଲ୍ ରଖନ୍ତୁ, ନଚେତ ଆପଣ ଏକ୍ସାଇଟମେଣ୍ଟ ଦ୍ୱାରା କିଛି ଭୁଲ ଡିସିସନ୍ ନେଇପାରନ୍ତି। ଏବଂ ଆପଣଙ୍କର ଦ୍ୱାଦଶ ଭାବଟି ଯେହେତୁ ଆକ୍ଟିଭ ହେବ, ତ ଏହି ସମୟରେ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକ ହେବ। ତ ଆପଣ ଚେଷ୍ଟା କରନ୍ତୁ, ଆପଣ ଯେଉଁ ଖର୍ଚ୍ଚ କରିବେ ତାକୁ କୌଣସି ଅନ୍ନେସେସରି କାମରେ ନକରି ଏମିତି କାମରେ ଖର୍ଚ୍ଚ କରିବେ ଯାହାକି ଆପଣଙ୍କୁ ଲାଭ ଦେବ। ଆଉ ଗୁରୁଙ୍କର ବକ୍ରି ହେବା ଦ୍ୱାରା ଆପଣଙ୍କର ଖର୍ଚ୍ଚ ତ ନିଶ୍ଚିତ ରୂପରେ ବଢ଼ିଯିବ। ତ ଆପଣ କୌଣସି ଜାଗାରେ ଆପଣଙ୍କର ଟଙ୍କାକୁ ଇନଭେଷ୍ଟ କରନ୍ତୁ କିମ୍ବା କୌଣସି ଭଲ ଜିନିଷ ଆପଣ କିଣି ନିଅନ୍ତୁ, ଯାହାକି ଆପଣଙ୍କୁ ଲାଭ ଦେବ। ନଚେତ ଆପଣଙ୍କର ପଇସା ଏମିତିରେ ହିଁ ବେକାରରେ ଖର୍ଚ୍ଚ ହୋଇଯିବ। ଏବଂ ଗୁରୁଙ୍କର ଦୃଷ୍ଟି ଯେହେତୁ ଆପଣଙ୍କର ଦଶମ ଭାବ ଉପରେ ରହୁଛି, ତ ଏହି ସମୟରେ ଆପଣଙ୍କ ଭିତରେ ସ୍ମାର୍ଟନେସ୍ ଆସିବ। ଆପଣ ଓଭର ସ୍ମାର୍ଟ ହେବାକୁ ଚେଷ୍ଟା କରିବେ। ବନ୍ଧୁମାନେ, ସେଲ୍ଫ କନଫିଡେନ୍ସ ତ ରହିବା ଭଲ କଥା, କିନ୍ତୁ ଓଭର ସ୍ମାର୍ଟ ହେବା ଆଦୌ ବି ଭଲ କଥା ନୁହେଁ। ତ ଆପଣ ଏହିସବୁ କଥା ପ୍ରତି ଧ୍ୟାନ ରଖିବେ। ଏବଂ ଯେହେତୁ ଗୁରୁଙ୍କର ଦୃଷ୍ଟି ଦଶମ ଭାବ ଉପରେ ରହୁଛି, ତ ଯେଉଁ ବ୍ୟକ୍ତିମାନେ ଚାକିରି ପାଇଁ ଚେଷ୍ଟା କରୁଥିଲେ, ସେମାନଙ୍କୁ ଚାକିରି ମିଳିବାର ମଧ୍ୟ ବହୁତ ଅଧିକ ସମ୍ଭାବନା ରହୁଛି। ବିଶେଷ କରି ଆପଣଙ୍କୁ MMC କମ୍ପାନୀରେ ଚାକିରି ମିଳିପାରେ କିମ୍ବା ନିଜର ଜନ୍ମସ୍ଥାନ ଠାରୁ ବହୁତ ଦୂରରେ ଆପଣଙ୍କୁ ଚାକିରି ମିଳିପାରେ। ତ ବନ୍ଧୁମାନେ, ଆପଣ କେବଳ ଏସବୁ ଜିନିଷ ପ୍ରତି ଧ୍ୟାନ ରଖିବେ ଯେ ନିଜର ଖର୍ଚ୍ଚରେ କଣ୍ଟ୍ରୋଲ ରଖିବେ, ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ ଏବଂ ଓଭର ସ୍ମାର୍ଟ ହେବାରୁ ବଞ୍ଚିବେ। ସ୍ମାର୍ଟ ହୁଅନ୍ତୁ, କିନ୍ତୁ ଓଭର ସ୍ମାର୍ଟ ହେବାଟା ଭଲ କଥା ନୁହେଁ। ତ ଏହିସବୁ କଥା ପ୍ରତି ଆପଣ ବିଶେଷ ଧ୍ୟାନ ଦେବେ। ଏହା ବ୍ୟତୀତ ଆପଣଙ୍କର ଅନ୍ୟ ସବୁ ଜିନିଷ ଗୁଡ଼ିକ ଭଲ ରହୁଛି। ତ ଆପଣଙ୍କ ପାଇଁ ଯେମିତିକି ଶୁଭ ସମୟ ଆରମ୍ଭ ହୋଇଯାଉଛି। ତ ବନ୍ଧୁମାନେ, ଏହା ଥିଲା ବକ୍ରି ଗୁରୁ ବକ୍ରି ହେବା ଫଳରେ ଆପଣଙ୍କୁ କେଉଁ ସବୁ ଫଳ ପ୍ରଦାନ କରିବେ, କେଉଁ ସବୁ ଶୁଭ ଫଳ ଏବଂ ଅଶୁଭ ଫଳ ଦେବେ, ଏହା ସହିତ ଆପଣଙ୍କ ଜୀବନରେ କେଉଁ ସବୁ ପରିବର୍ତ୍ତନ ମଧ୍ୟ ହେବ। ତ ଏବେ ଆସନ୍ତୁ ଜାଣିବା କିଛି ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ କରିବା ଦ୍ୱାରା ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହୋଇପାରିବ ଏବଂ ଯାହା ଯେତିକି ବି କିଛି ଅଶୁଭତ୍ୱ ରହୁଛି, ତାହା ଦୂର ହୋଇପାରିବ। ତ ଆପଣ ପ୍ରତ୍ୟେକ ଦିନ ଗୁରୁଙ୍କର ବୀଜ ମନ୍ତ୍ର 108 ଥର ଜପ କରନ୍ତୁ। ଏହା ସହିତ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ଆପଣ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ଏହା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରିବା ସହିତ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ଆପଣଙ୍କୁ ଅଧିକ ଶୁଭତ୍ୱ ପ୍ରାପ୍ତି ହେବ। ତ ବନ୍ଧୁମାନେ, ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।